କଥାରେ ଅଛି, ଉଦ୍ଯୋଗ କଲେ ସୁଯୋଗ ଆପେ ଆପେ ମିଳେ। ଏହି କଥାକୁ ବାସ୍ତବ ରୂପ ଦେବା ସହିତ ନିଜ ସହ ଅନେକ ମହିଳାଙ୍କୁ ବର୍ତ୍ତମାନ ସ୍ୱାବଲମ୍ବୀ କରିଛନ୍ତି ଜଣେ ମହିଳା। ଦୁନିଆର ଏମିତି ଅନେକ ମଣିଷ ଅଛନ୍ତି, ଯେଉଁମାନେ ଜୀବନଯାତ୍ରାର ସଂଘର୍ଷରେ ହାର ମାନି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପୂର୍ବରୁ ମନ ଓହରାଇ ଦିଅନ୍ତି। କିନ୍ତୁ ଏମିତି ବି ଆହୁରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଲକ୍ଷ୍ୟରେ ନ ପହଞ୍ଚିବା ଯାଏ ସଂଘର୍ଷ ଛାଡ଼ିନଥାନ୍ତି। ଏହାର ସମାନ ଉଦାହରଣ ଦେଖିବାକୁ ମିଳିଛି ଜୟପୁର ସହରରେ। ଆମେ କହୁଛୁ ଜୟପୁର ଧୋବାସାହିର ଜି.ଭାରତୀଙ୍କ କଥା। ସିଲେଇ ପ୍ରତି ରୁଚି ରଖି ପ୍ରଥମ କରି 2007 ମସିହାରେ ଏକ ମହିଳା ଗ୍ରୁପ୍ ତିଆରି କରି ସିଲେଇ କାମକୁ ଆରମ୍ଭ କରିଥିଲେ। ପ୍ରଥମେ ସ୍କୁଲ ପିଲାଙ୍କ ୟୁନିଫର୍ମ ଓ ଧୀରେ ଧୀରେ ଅନ୍ୟାନ୍ୟ ପୋଷାକ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିଥିଲେ। ଆଜକୁ ପ୍ରାୟ 10 ବର୍ଷ ଧରି ନିଜେ ସଂଘର୍ଷ ଜାରି ରଖିଛନ୍ତି। ବର୍ତ୍ତମାନ ସେ ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 200 ମହିଳାଙ୍କୁ ସିଲେଇ ଶିକ୍ଷା ଦେବା ସହିତ ପ୍ରାୟ 60ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଉଛନ୍ତି। ତାଙ୍କ ପରିବାର ମଧ୍ୟ ଭାରତୀଙ୍କ ଏହି କାର୍ଯ୍ୟକୁ ନେଇ ଗର୍ବ ଅନୁଭବ କରୁଛନ୍ତି, କାରଣ ଭାରତୀଙ୍କ ପରିବାରରେ ଏହି ସିଲେଇ କାମ ପିଢ଼ି ପରେ ପିଢ଼ି ବଢ଼ିବାରେ ଲାଗିଛି।
ମୁଁ ଏଇଟା 2007ରୁ ଷ୍ଟାର୍ଟ କରିଛି। ଆଗରୁ ସିଲେଇ କରୁଥିଲି, ସିଲେଇ ଶିଖଉଥିଲି, ସିଲେଇ ଶିଖିଥିଲି। ତାପରେ 2007ରେ ଆମେ ସ୍କୁଲ କାମ ଆରମ୍ଭ ହେବାରୁ ଆରମ୍ଭ କଲୁ। ଫ୍ରକ୍ 55 ଟଙ୍କାର ଫ୍ରକ୍ଟା ପ୍ରଥମେ ସ୍କୁଲରେ ଦିଆହେଲା। ସେଇ ଟାଇମ୍ରୁ ଆମେ 2007ରୁ ଆମେ ଆରମ୍ଭ କରୁଛୁ। 12ରୁ ଆମର ଅଫିସିଆଲି ଆମର କାଗଜପତ୍ର, ଆଗରେ ବୋଲେ କାଗଜପତ୍ର କିଛି କାମ ନଥିଲା, ଅଫିସିଆଲ କାମ କିଛି ନଥିଲା, ସିଲେଇ କରୁଥିଲୁ, ଦଉଥିଲୁ। ତାପରେ ଯେଉଁ ଟ୍ୟାକ୍ସ, GST ଏସବୁ ଆସିଲା, ଚେକ୍ ଆସିଲା, ଟିଚର ମାନେ ଚେକ୍ ଦେବାକୁ ପଡ଼ିଲା। ସେଇଥିପାଇଁ ବୋଲି ଅଫିସିଆଲି ଆମେ 12ରେ ମାନେ ଶିଖେଇଛି ବହୁତ ଲୋକମାନେ, 100 200 ଲୋକକୁ ଶିଖେଇଛି। ସିଲେଇ କରୁଛନ୍ତି ଆମର 60 ଲୋକ।
ଆମର ଆଗରୁ ଟାଇଲରିଂ ଇଣ୍ଡଷ୍ଟ୍ରି ଥିଲା, ତାହିଁରେ ପୁରା ଏକ୍ସପିରିଏନ୍ସ ହେଇଯାଇଥିଲେ ଆମ ବାପାଙ୍କର କାଳରୁ। ନିଜେ ଏବେ ଟାଇଲରିଂ ୟୁନିଟ୍ କରିକିରି ବହୁତ ଲୋକ ମାନଙ୍କୁ ରୋଜଗାର ନେବା ପାଇଁ ସବୁ ବନ୍ଦୋବସ୍ତ କରୁଛନ୍ତି। ପାଖାପାଖି ବହୁତ 100 ଲୋକ, ଲେଡ଼ିଜ୍ ଲୋକଙ୍କୁ ରୋଜଗାର ଚଲାଉଛନ୍ତି। ଆମେ ବହୁତ ଖୁସି ଅଛୁ, ସମସ୍ତ ରୋଜଗାର ପାଉଛନ୍ତି।
ଖାଲି ଗରିବ ଅଶିକ୍ଷିତ ମହିଳା ନୁହନ୍ତି, ସାଧାରଣ ମହିଳା ବି ଏଠାରେ ଆସି ସିଲେଇ ଶିକ୍ଷା କରନ୍ତି। ଭାରତୀ ସିଲେଇ ଶିକ୍ଷା ଅନୁଷ୍ଠାନରେ କାମ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ନିଜ ଛୁଆ ପିଲାଙ୍କୁ ଶିକ୍ଷିତ କରିପାରନ୍ତି। ଖାସ୍ କରି ଅନେକ ବେସାହାରାଙ୍କ ସାହାରା ପାଲଟିଛନ୍ତି ଭାରତୀ। କୋଭିଡ ସମୟରେ ମଧ୍ୟ ଗୋଷ୍ଠୀ ପୌରପାଳିକାଠାରୁ ଲୋନ୍ ନେଇ ଅନେକ ସାମଗ୍ରୀ ତିଆରି କରି ଲୋକଙ୍କ ମନ ଜିଣିବା ସହିତ ଅନେକ ପରିବାରକୁ ଦିନକୁ ଦୁଇ ମୁଠା ଦାନା ଯୋଗାଇ ପାରିଛି ଭାରତୀଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ନାଇଁ, ଆଗରୁ ମୁଁ କିଛି କରୁନଥିଲି, ଘରେ ଏକା ଥିଲି। ମୋର ହଜବେଣ୍ଡ ଏକ୍ସପାୟାର ହେଇଗଲେ। ତାପରେ ଏଠି ଆସିଲି କାମ ପାଇଁ। ଯେଉଁ ଆଣ୍ଟି କହିଲେ, ଠିକ୍ ଅଛି, ଆମେ ଶିଖେଇଦେବୁ ଫାଷ୍ଟ, ତାପରେ ତୁମେ ନିଜେ ନିଜେ ଶିଖିବ। ତାପରେ ଆଇଲୁ, ଟିକେ ଟିକେ ତାଙ୍କେ ଟ୍ରେନିଂ ଦେଲେ, ଶିଖିଲୁ, ସବୁ ହେଲା। ମନ୍ଥଲି 4000 ଟଙ୍କା ଦେଉଛନ୍ତି। ଆହୁରି ଶିଖୁ, ସବୁ ହେଉଛି ପିଲାମାନଙ୍କର ପାଠ। ମୋର ପୁଅ ଗୋଟେ ଅଛି, ଗ୍ୟାରେଜରେ କାମ କରୁଛି, ତାର ମେଟ୍ରିକ୍ ହେଇଗଲା, ଯିଏ ଏବେ +2 ପଢ଼ୁଛି। ସାନ ପୁଅ DAV ସ୍କୁଲରେ ପଢ଼ୁଛି, 9th class ଏବେ। ପିଲାମାନଙ୍କୁ ବି ଏଠି ଆସିଲା ପରେ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ା ସବୁ।
ଆମର ଜୟପୁର ମ୍ୟୁନିସିପାଲିଟିରେ ବହୁତ ସାରା SHG group କାମ କରୁଛନ୍ତି। ସେ ଭିତରେ ସେମାନେ ବିଭିନ୍ନ ସମୟରେ ଲୋନ୍ ନେଇକି ବି କାମ କରୁଛନ୍ତି। ଆପଣ ଦେଖିବେ ଲକ୍ଷ୍ମୀ ଗଣେଶ SHG ବିଷୟରେ, ଲକ୍ଷ୍ମୀ ଗଣପତି SHG, ଯେଉଁଟାକି ଆମର ସିଲେଇ କାମକୁ ଖୁବ୍ ସୁନ୍ଦର ଭାବେ କରୁଛନ୍ତି ଏବଂ ଆପଣ କୋଭିଡ଼ ସମୟରେ ସେ ମାସ୍କରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଲୋନ୍ ନେଇଛନ୍ତି 7 ଲକ୍ଷ ଟଙ୍କାର, ଆଉ ବିଭିନ୍ନ ସମୟରେ ବି ଲୋନ୍ ନେଉଛନ୍ତି ଏବଂ ବହୁତ ସୁନ୍ଦର ଭାବେ ସେ ଏବେ ଅଫିସିଆଲି ଆପଣ ଦେଖିବେ ଅଙ୍ଗନବାଡ଼ିକୁ ସ୍କୁଲ ୟୁନିଫର୍ମ, ସ୍ୱଚ୍ଛକର୍ମୀ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସବୁ ନେଉଛନ୍ତି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା କୋରାପୁଟ ଜିଲ୍ଲାରେ ମହିଳାମାନଙ୍କ ପାଇଁ କୌଣସି ସ୍ଥାୟୀ ବା ବଡ଼ ଶିଳ୍ପାନୁଷ୍ଠାନ ହୋଇପାରନ୍ତା, ତେବେ କୋରାପୁଟ ଜିଲ୍ଲା ଦାରିଦ୍ର୍ୟର ସୀମାରେଖାରୁ ଉପରକୁ ଉଠିପାରନ୍ତା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।